Good morning friends, blog Pragya Prabina ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। Wish you all happy Shivaratri. ତ ଯେମିତିକି ଆଜି ଅଛି ଜାଗର, ତ ଆଜି ଗୋଟେ ସ୍ପେଶାଲ ଡେ ଅଛି। ତ ଆମେ ସମସ୍ତେ ଜାଗରର ସବୁ ମାନେ ଓଷା କରୁ, ଯେମିତିକି ସମସ୍ତେ କରନ୍ତି, ଖାଲି ଝିଅମାନେ ନୁହଁ, ସମସ୍ତେ କରନ୍ତି। ଯେଉଁମାନେ ବି ମାନେ ଓଷା କରିବା ପାଇଁ ଚାହିଁବେ, ସେମାନେ ବି କରିପାରିବେ। ତ ଏତେ ଭଲ ଗୋଟେ ମାନେ ଦିନ। ତ ଆଜି ଆମେ ଯିବୁ ସମସ୍ତେ ମନ୍ଦିର। ତ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆଣ୍ଡ ମୁଁ, ଭାଇ, ତ ଆଇସା ଦିଦି ସମସ୍ତେ ଆମେ ଯିବୁ ମନ୍ଦିର। ତ ଦେଖିବା କିଏ କିଏ ସବୁ ମନ୍ଦିର ଯାଉଛୁ। ତ ମୁଁ ମନ୍ଦିର ଯାଇକି ସେଠି ଭିଡ଼ିଓ ବନେଇବି। ତ ପୁଣି ଆପଣମାନଙ୍କୁ କହୁଛି କି ଆଜି ଶିବରାତ୍ରି ପାଇଁ ସମସ୍ତଙ୍କୁ ମାନେ ହାପି ଶିବରାତ୍ରି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ହିଁ କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆଶା କରୁଛି କି ସମସ୍ତେ ହିଁ ଭଲରେ ରହିବେ। ଆଣ୍ଡ ଯେଉଁ କୋଭିଡ ପାଇଁ ଗୋଟେ ଗୋଟେ ମନ୍ଦିର ବି ବନ୍ଦ ଅଛି, ଯେମିତିକି ନିଆଳିର ପୁରା ପ୍ରସିଦ୍ଧ ସୋମେଶ୍ୱର ମନ୍ଦିର। ତ ସେ ଏବେ ମାନେ ବନ୍ଦ ତ ନାହିଁ, କେବଳ ପୂଜା କରିପାରିବେ, ବଟ୍ ସେଇଠି ସମସ୍ତେ ମାନେ ବହୁତ ଗହଳି ହୁଅନ୍ତି। ତ ଏଇ ବର୍ଷ ଏତେ ତ ଗହଳି ହେଇପାରିବେନି, ତ ସେମିତି ହିଁ ଟିକେ ଟିକେ ଖାଲି ପୂଜା ହେବ। ଯେଉଁମାନେ ସେଇ ପାଖ ଆଖ ଏରିଆର ଯିଏ ଥିବେ, ସେ ଯଦି ଖାଲି ବାହାରୁ ଯାଇକି ଦର୍ଶନ କରି ଆସିବେ ଯଦି ଆସିବେ। କିନ୍ତୁ ସେଇଠି ଲାଗୁ କରାହେଇଛି ଯେ କେହି ମାନେ ଯେମିତି କ୍ରାଉଡ଼ ସେଇଠି ଯେମିତି ନ ହୁଏ, ତ ସେମିତି ହିଁ ବନେଇଛନ୍ତି। କୋଭିଡ଼ ପାଇଁ ବହୁତ ହିଁ ଲୋକ ସଫର ହେଇଛନ୍ତି। ତ ସେମିତି ଏବେ ବି କୋଭିଡ଼ର ମାନେ ସେମିତି ହିଁ ପ୍ରକୋପ ରହିଛି। ତ ଦେଖାଯାଉ ଆଗକୁ ଯାଇକି ସେଇଟା କମୁଛି କି ବଢ଼ୁଛି। ତ ଭଲ ହେବ କି ସେଇଟା କମିଗଲେ, କାହିଁକିନା ଲୋକଙ୍କର ସେମିତି ହିଁ ବହୁତ ଗୁଡ଼ାଏ ମାନେ କ୍ଷତି ହେଇଗଲାଣି। ତ ବେଟର୍ ହେବ କି ଏଇଟା ବହୁତ ମାନେ ଜଲ୍ଦି କେମିତି କମିଯାଉ। ତ ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟିଂ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କୁ ଯାହା ବି ମୁଁ ଆଗକୁ ଭିଡ଼ିଓ ବନେଇବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ।
ହଁ, ମୁଣ୍ଡିଆ ମାରିଦେଇ ଆସିବ କଣ? ଆମେ ଯିବା, ରାତିକି ଦୀପ ଦବା। 2 ଦିନ ଆଗରେ ବସିବ, 3 ଦିନ ପଛରେ ବସିବ।
ଦେଖେଇ ଧୂପକାଠି ଦିଟା ତ।
ଗୋବିନ୍ଦ ଗୋପାଳ
ତ ଆମେମାନେ ସକାଳୁ ସୋମନାଥଙ୍କ ମନ୍ଦିର ଆସିଛୁ ଜଲାରପୁର। ତ ଏଇଠି ମନ୍ଦିରରେ ପ୍ରଣାମ କରିକି ତ ଆମେ ଘରକୁ ଆସିବୁ। ତ thank you so much watching this video.